ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। Silence, silence over. ଦେଖ, ଆମେ ସେଇ ଅନୁଶୀଳନୀ ଯେଉଁ ପୂର୍ବ ଜ୍ୟାମିତି ଆମେ କରିଥିଲେ, ତେଣୁ ଅନୁଶୀଳନୀ 2A, ତେଣୁ ଆମେ ଅନୁଶୀଳନୀ 2A କରିବା ପିଲେ। ସମସ୍ତେ ଲକ୍ଷ୍ୟ ରଖ, ଆମେ ବିଟ୍ ବାଇ ବିଟ୍ କରୁଛୁ, କାହିଁକି ନା ସବୁ ପିଲା ସମାନ ନୁହେଁ। ତେଣୁ ଭିଡ଼ିଓକୁ ଦେଖିବ, ନୋଟ୍ କରିବ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ ପିଲେ। ତାହେଲେ ଆମର ଦେଇଛି କ'ଣ ଦେଖ, ସମସ୍ତେ 19 ନମ୍ବରକୁ ଲକ୍ଷ୍ୟ ରଖ। ତେଣୁ 19 ନମ୍ବର ଆମର ସାମାନ୍ୟ କଥନ ଲେଖିବ। ତାହେଲେ ଏଇଟା ପାର୍ଟ ହେଉଛି ପିଲେ ନିଶ୍ଚିତ ଭାବେ V2I। ତେଣୁ ବୁକ୍ ପେଜ୍, ତମେ ବୁକ୍ ପେଜ୍ଟାକୁ ଭଲକି ମନେ ରଖ। ବୁକ୍ ପେଜ୍ 46, ବୁକ୍ ପେଜ୍ ପିଲେ କେତେ? 46। ତାହେଲେ ଆମେ 19 ନମ୍ବର କରିବା। ଦେଖ, 19 ନମ୍ବର ଆମର ସାମାନ୍ୟ କଥନ ପିଲେ ଫାଷ୍ଟ ଲେଖିବ। ଫାଷ୍ଟ କ'ଣ ଲେଖିବ? ସାମାନ୍ୟ କଥନ। ତାହେଲେ ପିଲେ ଆମେ ସାମାନ୍ୟ କଥନ କ'ଣ ଦେଲା? ତାହେଲେ ABCରେ ବି ହେଉଛି ଏକ ସମକୋଣ। ତାହେଲେ ABCରେ ପିଲେ ବି ଗୋଟିଏ ସମକୋଣ। ଦେଖ, ABC ଗୋଟିଏ ତ୍ରିଭୁଜ, ବି ହେଉଛି ସମକୋଣ। ତମେ ଆଗେ ସାମାନ୍ୟ କଥନ ଲେଖିବ। ତାପରେ ଏସି କର୍ଣ୍ଣର ମଧ୍ୟବିନ୍ଦୁ ପିଲେ ଡି, ଏସି କର୍ଣ୍ଣର ମଧ୍ୟବିନ୍ଦୁ ହେଲା ଡି। ଦର୍ଶାଅ BD is equal to half AC, BD is equal to half AC। ତେଣୁ BD ଆମକୁ, BD ହେଉଛି ଏସିର ଅଧା ଆମକୁ ପ୍ରମାଣ କରିବାକୁ ପଡ଼ିବ ପିଲେ। ଦେଖ, ତାହେଲେ ଏସିର ମଧ୍ୟବିନ୍ଦୁ କିଏ? ଡି। ଏଇଟା ଯେତିକି ଏଇଟା ସେତିକି। ତାହେଲେ ଆମକୁ ଦତ୍ତ ପିଲେ ଲେଖିବାକୁ ପଡ଼ିବ। ଦେଖ, ସମସ୍ତେ ଲେଖିବା ଦତ୍ତ କ'ଣ ଦେଇଛି। ତାହେଲେ ଦତ୍ତ ଆମେ ଲେଖିବା ପିଲେ, ABC ଗୋଟିଏ ତ୍ରିଭୁଜ, ABC ଗୋଟିଏ ତ୍ରିଭୁଜ। ପିଲେ କାଲି ଦେହ ମୋର ଅସୁସ୍ଥ ବହୁତ ଥିଲା, ମୁଁ ଇଚ୍ଛା ପ୍ରକାଶ କରିନଥିଲି, କିନ୍ତୁ ଅନିରୁଦ୍ଧଙ୍କ ବାଧ୍ୟତାମୂଳକରେ ମୁଁ କାଲି କ୍ଲାସ୍ କରିଛି। ତମମାନେ କିଏ ପିଲା ବୋଧେ ଇଆଡ଼ୁ ସିଆଡ଼ୁ କ'ଣ କମେଣ୍ଟ ଦେଇଛ। ଦେଖ, ଯଦି କ୍ଲାସ୍ରେ କିଛି ପ୍ରୋବ୍ଲେମ୍ ଥାଏ ଆଉ ଥରେ କହିଲେ ମୁଁ ତାକୁ ସରଳୀକରଣ ଉପାୟରେ ମଧ୍ୟ ଆଉ ଗୋଟେ ପ୍ରୋସିଜିଅରରେ ବୁଝେଇଦେବି। ତାହେଲେ ଦତ୍ତ ଲେଖ ପିଲେ ସମସ୍ତେ। ଦେଇଛି ABC ଗୋଟିଏ ତ୍ରିଭୁଜ। ତାପରେ ଆମକୁ କ'ଣ ଦେଇଛି? ବି ହେଉଛି ସମକୋଣ, ମେଜର ଆଙ୍ଗେଲ ABC କୋଣ ହେଉଛି ସମକୋଣ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ତମେମାନେ କିପରି ଭିଡ଼ିଓକୁ ଦେଖି ପ୍ରତ୍ୟେକ ପ୍ରଶ୍ନର ସରଳ ସମାଧାନ ପାଇପାରିବ, ଆମର ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ପିଲାଗୁଡ଼ିକ କିପରି ସରଳ ଭାବେ ବୁଝିପାରିବେ। ତେଣୁ ତମେମାନେ କିପରି ବୁଝିବ ତାକୁ ନୋଟ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କରି ମନେ ରଖିଲେ ତାହେଲେ ଆମ ଲକ୍ଷ୍ୟ ଆମେ ପୂରଣ ହେଇଯିବ। ତେଣୁ ଆମର ଯେଉଁ କଷ୍ଟ ନିଶ୍ଚିତ ଦିନେ ନା ଦିନେ ସାର୍ଥକ ହେବ ବୋଲି ଆମେ ଭାବିବୁ ଯେ ପିଲାଗୁଡ଼ିକ ପଢ଼ିକି ଏତିକି ନମ୍ବର ରଖିଲେ। ତେଣୁ ବି ସମକୋଣ, ଏସି କର୍ଣ୍ଣର ମଧ୍ୟବିନ୍ଦୁ ଡି। ତାହେଲେ ଏସି କର୍ଣ୍ଣର ଲେଖିବା, ଏସି କର୍ଣ୍ଣର ମଧ୍ୟବିନ୍ଦୁ ହେଲା ପିଲେ କିଏ? ଡି। ତେଣୁ ଆମକୁ ଏଗୁଡ଼ିକ ଭଲ ଭାବେ ପ୍ରମାଣ କରିବାକୁ ପଡ଼ିବ। ତେଣୁ ଏସି କର୍ଣ୍ଣର ମଧ୍ୟବିନ୍ଦୁ ପିଲେ କେତେ? ଡି। ମଧ୍ୟବିନ୍ଦୁ ଡି ବୋଲି ଲେଖିବ। ତମେ ତ ଦତ୍ତ ଆସିବ, ତଥାପି ମୁଁ ଲେଖିଦେଉଛି, କାହିଁକି ନା ସବୁ ପିଲା ନୋଟ୍ କରିବ। ତେଣୁ ସବୁ ଷ୍ଟାଣ୍ଡାର୍ଡ଼ର ପିଲା କିଏ ନୋଟ୍ କରିପାରିବନି। ତେଣୁ ତମକୁ ମୁଁ ବାଧ୍ୟ କରୁଛି, ସମସ୍ତେ ନୋଟ୍ କର ଆଗେ ପ୍ରଥମେ, ତାପରେ ଆଉ ଭିଡ଼ିଓ ଗୁଡ଼ିକୁ ଦେଖ କି ନ ଦେଖ, ନୋଟ୍କୁ ପଢ଼, ପୁଣି ଯଦି ଡାଉଟ୍ ହେଉଛି ଭିଡ଼ିଓ ଗୁଡ଼ିକୁ ଦେଖ। ତାହେଲେ ଆମକୁ ପ୍ରାମାଣ୍ୟ କରିବାକୁ ପଡ଼ିବ। ଦତ୍ତ ପରେ ପିଲେ ପ୍ରାମାଣ୍ୟ। ପ୍ରାମାଣ୍ୟ is equal to BD is equal to half AC। ପ୍ରାମାଣ୍ୟ କ'ଣ କରିବାକୁ ପଡ଼ିବ ପିଲେ? BD is equal to half AC। ତାପରେ ଆମେ କରିବା ପିଲେ ଦେଖ ଅଙ୍କନ। BD ଉପରେ ଇ ଏପରି ଏକ ବିନ୍ଦୁ ନେବା। ତେଣୁ ଅଙ୍କନ ପିଲେ ଅଙ୍କନ କରିବାକୁ ପଡ଼ିବ। କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପ୍ରମାଣ ପାଇଁ ଆମର ଅଙ୍କନର ଆବଶ୍ୟକତା ହେଇଛି। ବର୍ଦ୍ଧିତ BD ଉପରେ ଇ ଏପରି ଏକ ବିନ୍ଦୁ ନେଲୁ ଯେପରିକି BD is equal to D, C କୁ ଯୋଗ କଲୁ। ପିଲେ ମନେ ରଖିଲେ? ତାହେଲେ ଅଙ୍କନ କ'ଣ କହିଲି? ଅଙ୍କନ କହିଲେ ଆଉ ଥରେ, BD ଉପରେ ଇ ଏପରି ଏକ ବିନ୍ଦୁ ନେଲୁ ଯେପରିକି BD is equal to D ଏବଂ C କୁ ଯୋଗ କଲୁ। ସେ କଥା ଲେଖ ପିଲେ, ନିଶ୍ଚିତ ଲେଖିବ। ବର୍ଦ୍ଧିତ BD ଉପରେ, ବର୍ଦ୍ଧିତ BD ଉପରେ ଇ ଏପରି ଏକ ବିନ୍ଦୁ ନେଲୁ, ଏପରି ଏକ ବିନ୍ଦୁ ନେଲୁ ଯେପରିକି ପିଲେ କ'ଣ? ଯେପରିକି BD is equal to DE। ପିଲେ କିଏ? BD is equal to DE। CE କୁ ଯୋଗ କଲୁ, CE କୁ କ'ଣ ପିଲେ କଲୁ? ଯୋଗ କଲୁ। ତେଣୁ ସବୁ ପିଲାଙ୍କୁ ମୋର ଅନୁରୋଧ, ଏ ଅଙ୍କ ଗୁଡ଼ିକ ପୁରା ବିଟ୍ ବାଇ ବିଟ୍ ଦେଖ, ଏ ଡିଡକ୍ସନ୍ ଗୁଡ଼ିକ ଦେଖ, ବାରମ୍ବାର ପ୍ରାକ୍ଟିସ୍ କର, ନିଶ୍ଚିତ ତମର ମନେ ରହିବ। ତାପରେ ଏଇଟା ପିଲେ ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଅଙ୍କ, 5 ମାର୍କ ଡିଡକ୍ସନ୍ ପରୀକ୍ଷାରେ ପଡ଼େ। ତାପରେ ଆମେ ପ୍ରମାଣକୁ ଯିବା। ତାପରେ ପିଲେ ଆମେ କ'ଣ ଯିବା? ପ୍ରମାଣ। ତାହେଲେ ଆମକୁ ବର୍ତ୍ତମାନ ପ୍ରମାଣ କରିବାକୁ ପଡ଼ିବ ABD ଆଉ CABD, ଏଇ ଦୁଇଟା ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ ଦ୍ୱୟ ମଧ୍ୟରେ। ତାହେଲେ କୋଉ କୋଉ ତ୍ରିଭୁଜ ପିଲେ କହିଲ? ତ୍ରିଭୁଜ ABD ଓ ତ୍ରିଭୁଜ କା ମଧ୍ୟରେ? CDE ଦ୍ୱୟ ମଧ୍ୟରେ, CD ଦ୍ୱୟ ମଧ୍ୟରେ। ପିଲେ କରିଦେଉଛି, ତାପରେ ବୁଝେଇବି। CD ଦ୍ୱୟ ମଧ୍ୟରେ AD is equal to CD, AD is equal to CD ଦତ୍ତ। ତାପରେ ପିଲେ BD is equal to DE କୋଉଥିରେ ହେଇଛି ପିଲେ? ତାହେଲେ BD is ଏଇଟା ପ୍ରତିବ, ଏଇଟା ପିଲେ ପ୍ରତିବ ନୁହେଁ, ADB କୋଣ। ଦେଖ ପିଲେ, ADB କୋଣ, ADB କୋଣ is equal to measure angle CDE କୋଣ। କାହିଁକି ପିଲେ? ନା ପ୍ରତିବ କୋଣ ଲେଖିବ ନିଶ୍ଚୟ ଭାବେ। ତାପରେ BD is equal to D। ଏଟା ପିଲେ ଅଙ୍କନରେ କରିଛ, ଯେହେତୁ କରିଛ ଆଗରୁ ଅଙ୍କନ। ତାପରେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ CDE। ତେଣୁ ଦୁଇଟା ତ୍ରିଭୁଜ ପିଲେ ସର୍ବସମ ହେଲା ପରେ ଆମର ଉଦ୍ଦେଶ୍ୟ ଥିଲା BAD କୋଣ DCE କୋଣ ସହିତ ସମାନ। BAD କୋଣଟା DCE କୋଣ ସହିତ ସମାନ କରିବା, କାହିଁକି? ଯେହେତୁ ତ୍ରିଭୁଜ ଦ୍ୱୟ ସର୍ବସମ। ଏଇଟା ହେଲେ ତାହେଲେ ଆମକୁ AB ଆମର ସମାନ୍ତର ହେଇଯିବ କେତେ? BC। କ'ଣ ବୁଝିପାରିଲ ତ? ତାହେଲେ ଆମକୁ ବର୍ତ୍ତମାନ କରିବାକୁ ପଡ଼ିବ, ଆମେ ଯାହା ପଢ଼ିଛେ ବର୍ତ୍ତମାନ ଏକାନ୍ତର କୋଣ ସମାନ୍ତର କରିବା ପାଇଁ ଏକାନ୍ତର କୋଣ, ତାପରେ ତ୍ରିଭୁଜକୁ ସର୍ବସମତା, ସେଇ ସ୍ୱୀକାର୍ଯ୍ୟ ଗୁଡ଼ିକୁ ନେଇକି ଆମକୁ କରିବାକୁ ପଡ଼ିବ। ତାହେଲେ ଲେଖିବ ମେଜର ଆଙ୍ଗେଲ BAD କୋଣ is equal to measure angle ECD କୋଣ, ମେଜର ଆଙ୍ଗେଲ ECD କୋଣ। ତାହେଲେ ଏଇଟା କି କୋଣ? ଅନୁରୂପ କୋଣ। ତାହେଲେ ଅନୁରୂପ କୋଣ ପୁଣି ଏଣେ ହେଇଗଲାଣି କ'ଣ ଦେଖିଲ? ଏକାନ୍ତର କୋଣ, ECD କୋଣ। ତାହେଲେ AB ସମାନ୍ତର କିଏ? C। ଲେଖିବ AB ସମାନ୍ତର C। ତାହେଲେ ABଟା C ସହିତ କ'ଣ ପିଲେ? ସମାନ୍ତର। ତେଣୁ AB ସମାନ୍ତର ଯେତେବେଳେ C ହେଇଗଲା, ଆମର ABC କୋଣ 90 ମାନେ BCE କୋଣ ମଧ୍ୟ 90। ତେଣୁ ମେଜର ଆଙ୍ଗେଲ ABC କୋଣ is equal to measure angle BCE କୋଣ is equal to 90। ପିଲେ ପ୍ରମାଣ ହେଇଗଲା। ତାପରେ ଆମେ ଯିବା ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିବାକୁ, ABC BC। ମୁଁ ଅବଶ୍ୟ ଆୟତ କ୍ଷେତ୍ର ନେଇ କରିଦେଇଥାନ୍ତି ପିଲେ, ତମର ଚତୁର୍ଭୁଜ ପଢ଼ା ହେଇନି, ତେଣୁ ଏ ପୂର୍ବରୁ ପଢ଼ା ହେଇଛି, ତେଣୁ ଏ ପୂର୍ବରୁ ଯାହା ପଢ଼ା ହେଇଛି ସେଇ ସ୍ୱୀକାର୍ଯ୍ୟ ଗୁଡ଼ିକୁ ନେଇ କରୁଛି। ତାପରେ ଆମେ ପିଲେ ଜାଗା ନ ହେବାରୁ ଏଠି ଲିଭଉଛି ଦେଖ। ତାପରେ ଆମକୁ ଉଦ୍ଦେଶ୍ୟ ହେଉଛି ଆମେ ଏ ଦୁଇଟା କୋଣକୁ ସମାନ କଲି କାହିଁକି, ଏ ଦୁଇଟା ତ୍ରିଭୁଜକୁ ସର୍ବସମ କଲି କାହିଁକି ନା ଦୁଇଟା କୋଣକୁ ସମାନ କରିବା ପାଇଁ। କିମ୍ବା ତମେ କହିଥାନ୍ତ ସାର୍ ଏ କୋଣ ଯେତିକି ଏ କୋଣ ସେତିକି ହେଇଥାନ୍ତା, କିଛି ଅସୁବିଧା ନାହିଁ। ଜଣେ କହିବ ସାର୍ ଏ କୋଣ is equal to ଏ କୋଣ ହବ। ତାହେଲେ ଏ ବି ସମାନ୍ତର ସି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେଣୁ ଏ ବି ସମାନ୍ତର ସି ହେଇଗଲା ପରେ ଆମେ ଦର୍ଶେଇବୁ ଯେ ଏକ ଦୁଇଟା ସମାନ୍ତର ସରଳରେଖା, ଏଇଟା ଛେଦକ, ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି ହୁଏ 180 ଡିଗ୍ରୀ। ତେଣୁ ଏଇଟା 90 ଡିଗ୍ରୀ ମାନେ ଏଇଟା ନିଶ୍ଚିତ ଭାବେ 90 ଡିଗ୍ରୀ ମୁଁ ଲେଖିଦେଲି ଡାଇରେକ୍ଟ। ପିଲେ ବୁଝିପାରିଲ? ତାହେଲେ ଆମକୁ ବର୍ତ୍ତମାନ ତ୍ରିଭୁଜ ABC, ତାହେଲେ କେଉଁ ତ୍ରିଭୁଜ କ'ଣ ଏଇଟା? ସମକୋଣୀ ତ୍ରିଭୁଜ ABC ଓ ସମକୋଣୀ ତ୍ରିଭୁଜ କିଏ? BCE ଦ୍ୱୟ ମଧ୍ୟରେ, ଦ୍ୱୟ କ'ଣ ମଧ୍ୟରେ କିଏ କିଏ ସମାନ କହିଲେ ପିଲେ? ମେଜର ଆଙ୍ଗେଲ ABC କୋଣ is equal to measure angle BCE କୋଣ, ପ୍ରତ୍ୟେକ ସମକୋଣ।
ପ୍ରତ୍ୟେକ କୋଉ କୋଣ? ସମକୋଣ। ପ୍ରତ୍ୟେକ ସମକୋଣ ନୁହେଁ ପିଲେ? ତାପରେ ଆଉ କିଏ ଦେଖିଲ? AB is equal to C। ପିଲେ କିଏ? AB is equal to C। BC ହେଉଛି ସାଧାରଣ ବାହୁ। AB ଯେତିକି ପିଲେ ସି ସେ, କାରଣ ଦୁଇଟା ତ୍ରିଭୁଜ ସର୍ବସମ ଏଠି କରିଛ, ତ୍ରିଭୁଜ ABD ଆଉ DC ଦ୍ୱୟ ମଧ୍ୟରେ। ତେଣୁ AB ସମାନ୍ତର C, AB is equal to ମଧ୍ୟ ସି ଏଠି ଲେଖିଦେବ ଆଉ। ତେଣୁ AB is equal to କିଏ? ସି। ତାପରେ BC ହେଲା କୋଉ ବାହୁ ପିଲେ? ସାଧାରଣ ବାହୁ। BC ହେଲା କୋଉ ବାହୁ? ସାଧାରଣ ବାହୁ। ପିଲେ ବୁଝିପାରିଲ? ତାହେଲେ ତ୍ରିଭୁଜ ABC ସର୍ବସମ। ଏଠି ପିଲେ ଲେଖିବ କୋଉ ସ୍ୱୀକାର୍ଯ୍ୟ ମୁଁ ଲେଖିନି, ଲେଖିବ ବା କୋ ବା, ବା କୋ ବା। ଏ ସ୍ୱୀକାର୍ଯ୍ୟ ଗୁଡ଼ିକ ନ ଲେଖିଲେ ପିଲେ ନିଶ୍ଚିତ ଭାବେ ମାର୍କ ତମର କଟିଯିବ। ତେଣୁ ସ୍ୱୀକାର୍ଯ୍ୟ ଲେଖିବ। ଏଇଟା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ କିଏ? BCE। କୋଉ ସ୍ୱୀକାର୍ଯ୍ୟ ଅନୁସାରେ ମୋତେ କହିଲ? ସକବା। କୋଉ ତ୍ରିଭୁଜ? ସକ ବା ସମକୋଣ ଆଉ କର୍ଣ୍ଣ ତ ହେଇନି ପିଲେ, ତେଣୁ ଏଟା ବି ଏଟା ସମକୋଣ ତ୍ରିଭୁଜ ଆମେ ନେଲେ ସିନା ସକବା ହେଲାନି, କାରଣ ଏଟା ବା କୋ ବାରେ ଯିବ। ତେଣୁ ଏଟା ବି ସ୍ୱୀକାର୍ଯ୍ୟ ପିଲେ ବା କୋ ବା। ତେଣୁ ଯେହେତୁ ତ୍ରିଭୁଜ ସର୍ବସମ ହେଇଗଲା, କର୍ଣ୍ଣ ଦୁଇଟା ସମାନ, ତାହେଲେ ଏଇଠି ପିଲେ କରିଦେଉଛି ଦେଖ। ତାହେଲେ ଆମର AC is equal to କିଏ ନା B। AC is equal to କିଏ ପିଲେ? ବି। କାରଣ ଯେହେତୁ ତ୍ରିଭୁଜ ସର୍ବସମ ହେଲାଣି, ଅନୁରୂପ ବାହୁ ସମାନ। ଏଠି ଯେହେତୁରେ ଲେଖିବ ଅନୁରୂପ ବାହୁ, ଜାଗା ନାହିଁ ବୋଲି ମୁଁ ପିଲେ ଏଇଠି ଲେଖିଦେଲି ଅନୁରୂପ ବାହୁ, କାରଣ ଯୁକ୍ତି କରିବ, କାରଣ ଏଇଟା ଯୁକ୍ତିମୂଳକ ପ୍ରମାଣ, ଅଷ୍ଟମ ଭଳିଆ ପରୀକ୍ଷାମୂଳକ ନୁହେଁ। ତେଣୁ half AC is equal to half B, ଉଭୟ ପାର୍ଶ୍ୱରେ ହାଫ୍ ନେଲି, ତାହେଲେ half AC is equal to half B। ମୂଳରେ ଇମ୍ପ୍ଲାଇଜ୍ ଚିହ୍ନ ଦେବ, ମୂଳରେ କେଉଁ ଚିହ୍ନ ଯିବ? ଇମ୍ପ୍ଲାଇଜ୍। ହାଫ୍ ବି ଜାଗାରେ କେତେ ପକେଇଦେବି? BD। ତାହେଲେ ପିଲେ ପ୍ରମାଣ ହେଇଗଲା। ପିଲେ କ'ଣ ହେଇଗଲା ପ୍ରମାଣ? ତେଣୁ BD is equal to half AC। ତାହେଲେ ପ୍ରମାଣ ପିଲେ ପାଇଗଲ, ପ୍ରୁଫ୍। ସମସ୍ତେ ମୁଁ ଭାବୁଛି ଏଇଟା ବୁଝିପାରୁଥିବ। ଆଉ ଥରେ ତ ମୁଁ କହିଦେଉଛି କେମିତି ସର୍ଟକଟ୍ ଫର୍ମରେ ମନେ ରଖିବ। ତମେ ଦେଖ, ଏଇଟା ଗୋଟେ ତ୍ରିଭୁଜ ଦେଇଛି, ଆର ମଧ୍ୟବିନ୍ଦୁ ଡି ଦେଇଛି। ତମେ ଅଙ୍କନଟିକୁ ମନେ ରଖିବ। ବର୍ଦ୍ଧିତ BD ଉପରେ ଇ ଏକ ବିନ୍ଦୁ ନେଲୁ, ଯେପରିକି BD is equal to D। ତାପରେ ଆମେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା, କାହିଁକି ନା ଏ ବାହୁ ଦୁଇଟାକୁ ସମାନ୍ତର କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଠି। ତେଣୁ ଏ ଦୁଇଟା ତ୍ରିଭୁଜ ଦ୍ୱୟ ମଧ୍ୟରେ ସର୍ବସମ ପାଇଁ ମୁଁ କହିଛି କେମିତି ଲେଖିବ। ଏଇ ତ୍ରିଭୁଜ ଦ୍ୱୟ ମଧ୍ୟରେ ଏ କୋଣ ଏ କୋଣ, ଏ ବାହୁ ଏ ବାହୁ ଅଙ୍କନ, ଏ ବାହୁ ଏ ବାହୁ କ'ଣ ଦତ୍ତ, ତ୍ରିଭୁଜ ଦ୍ୱୟ ସର୍ବସମ ବାକ୍ୟ ବା ସ୍ୱୀକାର୍ଯ୍ୟ ଅନୁସାରେ। ତେଣୁ ଏ କୋଣ is equal to ଏ କୋଣ, ନଚେତ ଏ କୋଣ is equal to ଏ କୋଣ କରିପାରିବ। ତେଣୁ ଏ କୋଣ ଯେତେବେଳେ ଏ କୋଣ ସହିତ ସମାନ ହେଲା, ନିଶ୍ଚିତ ଭାବେ ଅନୁରୂପ ବାହୁ, ତେଣୁ ଏ ବି ସମାନ୍ତର ସି ହେଲା। ତାପରେ ସମାନ୍ତର ହେଇଗଲା ପରେ ଆମକୁ ପ୍ରମାଣ କରିବାକୁ ପଡ଼ିବ ସମାନ୍ତର ସରଳରେଖାର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ପରିମାଣ 180 ଡିଗ୍ରୀ। ତେଣୁ ଏଇଟା ଯେହେତୁ 90 ମାନେ ଏଇଟା ବି ପିଲେ 90 ହେଇଗଲା। ତାପରେ ମୁଁ ଆକୁ 90 କାହିଁ କଲି ନା ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିବି। କୋଉ କୋଉ ତ୍ରିଭୁଜ? ABC, BCE। ତେଣୁ ABC କୋଣ 90, BCE କୋଣ ମଧ୍ୟ 90। ତାପରେ ABC ଆଉ BCE ତ୍ରିଭୁଜ ଦ୍ୱୟ ମଧ୍ୟରେ ବର୍ତ୍ତମାନ ଏ କୋଣ 90, ଏ କୋଣ 90, BC ସାଧାରଣ ବାହୁ, ଏ ଦୁଇଟା ତ୍ରିଭୁଜ ସର୍ବସମ କରିଥିଲ। ତେଣୁ AB ସମାନ ସି। ଏଇଟା ବି ପିଲେ ବାକବା ଅନୁସାରେ ABC ତ୍ରିଭୁଜ BCE ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ତାପରେ ପିଲେ ମୁଁ ଲେଖିବି ଦୁଇଟା ତ୍ରିଭୁଜ ସର୍ବସମ କରିବାର ମୁଖ୍ୟ ଉଦ୍ଦେଶ୍ୟ ପିଲେ ଏସିକୁ ବି ସହିତ ସମାନ କରିବା ପାଇଁ, ଏସିକୁ ବି ସହିତ ସମାନ କରିବା ପାଇଁ। ତାପରେ half AC is equal to half B, half AC ଜାଗାରେ ପକେଇଦେବା ହାଫ୍ ଏସି ରହୁ, ହାଫ୍ ବି ହେଉଛି BD। ତେଣୁ BD is equal to half AC. Very very important deduction for exam. ତେଣୁ ଏଇ ଡିଡକ୍ସନଟିକୁ ଭଲକି ଦେଖିବ ଏବଂ ନିଟ୍ ଆଣ୍ଡ କ୍ଲିନ୍ ତାକୁ ନୋଟ୍ କରିବ, ତାହେଲେ ନିଶ୍ଚିତ ପରୀକ୍ଷାରେ ଭଲ କରିବ। ତାପରେ ଆମେ 20 ନମ୍ବରକୁ ଯିବା। ତାହେଲେ ପିଲେ ଦେଖ 20 ନମ୍ବର। ତେଣୁ ଭିଡ଼ିଓ ଗୁଡ଼ିକୁ ଦେଖିବ, ମୋବାଇଲଟିକୁ ଆଣିବ ବାପା ମାଆଙ୍କ ଠାରୁ, ତାକୁ ଭଲ କାମରେ ଲଗେଇବ। ଇଆଡ଼ୁ ସିଆଡ଼ୁ ସାଙ୍ଗ ପିଲାଙ୍କୁ ମେସେଜ କରିବ ନାହିଁ ପିଲେ, କାରଣ ମୁଁ ବହୁତ ଲେଟ୍ରେ କର୍ମକ୍ଷେତ୍ରରୁ ଫେରି ଆସିଲା ବେଳେ ମୋର ସାଙ୍ଗ ଭାଇ ଅନିରୁଦ୍ଧ ଭାଇଙ୍କର ତମ ପାଇଁ ଏତେ ତମକୁ ଭଲ ପାଉଛନ୍ତି, ସେ ବାଧ୍ୟରେ ମୋତେ କ୍ଲାସ୍ ଗୁଡ଼ିକ କହୁଛନ୍ତି କରିବାକୁ। ମୋତେ ଯେତେ କଷ୍ଟ ହେଲେ ବି ମୁଁ କରୁଛି। ତାହେଲେ ଇଂଲିଶ କା ମାନେ କ୍ଲାସ୍ ଆମ ଅନିରୁଦ୍ଧ ଭାଇ କିସ୍ରେ ଅଛନ୍ତି। ତେଣୁ ସ୍କୁଲ ଖୋଲିଲା ପରେ ମଧ୍ୟ ସେ କିସ୍ରେ ଟିକେ ଫ୍ରି ହେବେ, କାରଣ ଏଠି ମୋର ଭିଡ଼ିଓ ଗୁଡ଼ିକୁ ସେମାନେ ବହୁତ କଷ୍ଟରେ ସେ ଅପଲୋଡ଼ କରୁଛନ୍ତି, ନେଟୱାର୍କ ପାଉନି। ତେଣୁ ସେଠି ଭୁବନେଶ୍ୱର ଗଲେ ସେ ତୁମର ଇଂଲିଶ କ୍ଲାସ୍, MIL class, ଯେତେ ଭୂଗୋଳ କ୍ଲାସ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ସେ ପଢ଼େଇବେ। ତୁମକୁ ଦେଖିବ ଏତେ ମାନେ ସହଜ ଲାଗିବ। ଅଙ୍କ ତୁମକୁ କ'ଣ ଲାଗୁଛି ମୁଁ ତ କହିପାରିବିନି, କିନ୍ତୁ ସେ ପଢ଼େଇବେ, ବହୁତ ସହଜ ଲାଗିବ। ଦେଖ, ତାପରେ ଆମେ ଯିବା 20 ନମ୍ବର। କେତେ ନମ୍ବରକୁ? 20 ନମ୍ବର। ତାହେଲେ ନମ୍ବର 20 ଦେଖ ପିଲେ। ତାହେଲେ 20 ନମ୍ବର କେତେ ଦେଲା? କୌଣସି ତ୍ରିଭୁଜର ଉଚ୍ଚତାତ୍ରୟ ସମାନ ହେଲେ, କୌଣସି ତ୍ରିଭୁଜର ଦେଖ ABC ଗୋଟିଏ ତ୍ରିଭୁଜ, ଉଚ୍ଚତାତ୍ରୟ ସମାନ ହେଲେ, ଉଚ୍ଚତାତ୍ରୟ ସମାନ ହେଲେ, ପିଲେ ଏଇଟା ଗୋଟେ ତ୍ରିଭୁଜ AD ପିଲେ, ଏଇଟା ବି ଗୋଟେ ଉଚ୍ଚତା BE, ଏଇଟା ବି ଗୋଟେ ଉଚ୍ଚତା ପିଲେ କ'ଣ BE CF, କ'ଣ CF। ତାହେଲେ ପିଲେ ଦେଖ, ABC ଗୋଟିଏ ତ୍ରିଭୁଜ, ବି ହେଉଛି ନାଇଁ, କୌଣସି ତ୍ରିଭୁଜର ଉଚ୍ଚତା ତ୍ରୟ ସମାନ। ତାହେଲେ ABC ଗୋଟେ ତ୍ରିଭୁଜ, AD ଲମ୍ବ BC, B ଲମ୍ବ AC, CF ଲମ୍ବ AB। ତାହେଲେ ଦତ୍ତ ଲେଖିବ ପିଲେ, ABC ଗୋଟିଏ ତ୍ରିଭୁଜ, ABC ଗୋଟିଏ ତ୍ରିଭୁଜ, AD ଲମ୍ବ BC, AD ଲମ୍ବ BC, ସେମିତି ଦର୍ଶେଇବ କିଏ ଲମ୍ବ, ଆଉ ବି ଲମ୍ବ AC, ଆଉ CF ଲମ୍ବ AB। ପିଲେ ବୁଝିପାରିଲ? ତେଣୁ AD ଲମ୍ବ BC, B ଲମ୍ବ AC, CF ଲମ୍ବ AB, ଏତିକି ଆମକୁ ଦତ୍ତ ଦେଇଛି। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ତ୍ରିଭୁଜଟି କ'ଣ ସର୍ବସମ। ତାହେଲେ ପ୍ରାମାଣ୍ୟ ଏଠି ଲେଖିବା ପିଲେ, ପ୍ରାମାଣ୍ୟ ତ୍ରିଭୁଜଟି ସର୍ବସମ। ତ୍ରିଭୁଜଟି ପିଲେ କ'ଣ ସର୍ବସମ, ବା ଆମକୁ ଏମିତି ଲେଖିବ, ନହେଲେ ସଂକେତ ମାଧ୍ୟମରେ ଲେଖିବ। ଦେଖ, ତ୍ରିଭୁଜଟି ସର୍ବସମ। ତାହେଲେ ତ୍ରିଭୁଜଟି ସର୍ବସମ ମାନେ ତ୍ରିଭୁଜଟି ସମବାହୁ ତ୍ରିଭୁଜ। ତାହେଲେ ପ୍ରମାଣ କରିବାକୁ ପଡ଼ିବ ଆମକୁ କ'ଣ ଦେଇଛି? ତ୍ରିଭୁଜଟି ସମବାହୁ ତ୍ରିଭୁଜ। ତାହେଲେ ABC ଗୋଟିଏ ସମବାହୁ ତ୍ରିଭୁଜ। ଗୋଟିଏ କୋଉ ତ୍ରିଭୁଜ ପିଲେ? ସମବାହୁ ତ୍ରିଭୁଜ। ଅର୍ଥାତ୍ AB is equal to BC is equal to AC। ଆମକୁ ତିନିଟା ଜିନିଷ ସମାନ କରିବାକୁ ପଡ଼ିବ। ଦତ୍ତ ପ୍ରାମାଣ୍ୟ ପରେ ଆମେ ପ୍ରମାଣକୁ ଯିବା। ତେଣୁ ସମସ୍ତେ ଗୋଟିଏ କଥା ମୋର ଅନୁରୋଧ, ସମସ୍ତେ ଭିଡ଼ିଓ ଗୁଡ଼ିକୁ ଦେଖିବ ଆଉ ଟିକେ ସବସ୍କ୍ରାଇବ୍ କରିବ, ସେୟାର କରିବ ନିଶ୍ଚିତ ସାଙ୍ଗ ପିଲାମାନଙ୍କୁ ତମେ। ତାପରେ ପ୍ରମାଣ ଦେଖ ପିଲେ, ଆମକୁ ତ୍ରିଭୁଜ ADB, ତ୍ରିଭୁଜ ADB ଆଉ ଗୋଟିଏ ତ୍ରିଭୁଜ AEB ଦ୍ୱୟ ମଧ୍ୟରେ। ଦେଖ, ADB କେଉଁ କେଉଁ ତ୍ରିଭୁଜକୁ ଟିକେ ନେଉଛ ମନେ ରଖ, ADB AEB ଦେଖୁଛ, ଓ ତ୍ରିଭୁଜ AEB ଦ୍ୱୟ ମଧ୍ୟରେ। କାହିଁକି ନା ପିଲେ, ସର୍ବସମ ପାଇଁ ଆମେ ସର୍ବସମତା ଚାପ୍ଟର ହିଁ ଡିଡକ୍ସନ୍ କରୁଛୁ, ତେଣୁ ସବୁ ସର୍ବସମ ସ୍ୱୀକାର୍ଯ୍ୟ ବ୍ୟବହାର କରିବାକୁ ପଡ଼ିବ। ତାହେଲେ କେଉଁ କେଉଁ ତ୍ରିଭୁଜ ନେଲ? ADB AEB। ଏଠି ମୁଖ୍ୟ କଥା ହେଲା କେଉଁ ତ୍ରିଭୁଜ ନେଉଛ ସେଇଟା ତମକୁ ମନେ ରଖିବାକୁ ପଡ଼ିବ। ତାହେଲେ କେଉଁ ତ୍ରିଭୁଜ? ADB ଆଉ ଗୋଟେ ABE ଦ୍ୱୟ ମଧ୍ୟରେ। ଦେଖ, ADB କୋଣ ହେଉଛି AEB କୋଣ। ତାହେଲେ ଲେଖିବ ମେଜର ଆଙ୍ଗେଲ ADB କୋଣ is equal to measure angle AEB କୋଣ। ପ୍ରତ୍ୟେକ ସମକୋଣ ଦତ୍ତ, ପ୍ରତ୍ୟେକ କ'ଣ ପିଲେ? ସମକୋଣ। ପିଲେ ବୁଝିପାରିଲ? ପ୍ରତ୍ୟେକ ସମକୋଣ। ଆଉ ଗୋଟିଏ ପିଲେ କିଏ କହିଲ? AB ହେଉଛି କୋଉ ବାହୁ? ସାଧାରଣ ବାହୁ। AB ହେଉଛି ସାଧାରଣ ବାହୁ। ସାଧାରଣ ବାହୁ ବୋଲି ଲେଖିବା।
ତାପରେ ପିଲେ, ତମେ ଜାଣିଛ ଉଚ୍ଚତା ତ୍ରୟ ସମାନ ଆମକୁ କହିଛି। ନିଶ୍ଚିତ ଭାବେ ଏଇଠି ଦତ୍ତରେ ମୁଁ ଛାଡ଼ି ଦେଇ ଯାଇଛି, AD is equal to BE is equal to କିଏ? CF। ଉଚ୍ଚତା ତ୍ରୟ ସମାନ ନୁହେଁ? ତାହେଲେ ଆମକୁ ଏଠି ଉଚ୍ଚତା କିଏ ସମାନ ପିଲେ? ଆଗେ ADB ତ୍ରିଭୁଜର ଆଗେ ବାହୁ ନେବା। AD is equal to BE। AD is equal to କିଏ? ବି। ଏଇଟା କେଉଁଥିରେ ଦେଇଛି? ଦତ୍ତ। ତାହେଲେ ବର୍ତ୍ତମାନ ଏ ତିନିଟା ଜିନିଷ ଆମେ ପାଇଗଲେ। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ, ତ୍ରିଭୁଜ ADB ସର୍ବସମ ତ୍ରିଭୁଜ AEB। ତାହେଲେ ADB ଆଉ AEB ଯଦି ତ୍ରିଭୁଜ ସର୍ବସମ ହେଇଗଲା, ତାହେଲେ ଆମ ଉଦ୍ଦେଶ୍ୟ ପୂରଣ ହେଇଗଲା। ଦେଖ, ADB ଆଉ ଗୋଟିଏ ହେଲା AEB, ତ୍ରିଭୁଜ ଦ୍ୱୟ ମଧ୍ୟରେ ତାହେଲେ ଏ କୋଣ ଯେତିକି, କେଉଁ କୋଣ ଯେତିକି? BAD କୋଣ ଯେତିକି, ଏ କୋଣ ADB ଆଉ AEB, AEB ଦୁଇଟା ଦେଖ, ADB ଆଉ ଗୋଟିଏ ହେଲା AEB। ତେଣୁ ଏଇଟା ଆମର କେଉଁ ସ୍ୱୀକାର୍ଯ୍ୟ ଅନୁସାରେ ହେଲା ଦେଖିଲ? ସମକୋଣ, ଆଉ ଗୋଟେ ହେଲା AD is equal to B ହେଲା କ'ଣ? AB, AD is equal to B ହେଲା କ'ଣ? ବାହୁ। ଆଉ ଗୋଟିଏ AB ହେଲା ସାଧାରଣ ବାହୁ। ତେଣୁ ଏଇଟା କେଉଁ ସ୍ୱୀକାର୍ଯ୍ୟ ଅନୁସାରେ ହେଲା ପିଲେ? ବା କୋ ବା। ତାହେଲେ ବାକୋ ବା ସ୍ୱୀକାର୍ଯ୍ୟ ଅନୁସାରେ ହେଲେ ଆମକୁ ଏ କୋଣ ADB ଆଉ AEB, ADB AEB, ତାହେଲେ ବାକୋ ବା ସ୍ୱୀକାର୍ଯ୍ୟ ଅନୁସାରେ ହେଲେ ଆମକୁ ଏ କୋଣ is equal to କେଉଁ କୋଣ ସମାନ ହେଇଗଲା? ବି କୋଣ, ଅନୁରୂପ କୋଣ। ଏଇଟା କେଉଁ କୋଣ ପିଲେ? ଅନୁରୂପ କୋଣ। ତାହେଲେ ଅନୁରୂପ କୋଣ ଯଦି ହେଇଗଲା ଏ କୋଣ, ତାହେଲେ BC is equal to AC। BC is equal to କିଏ ପିଲେ? AC। BC is equal to AC। ପିଲେ ବୁଝିପାରିଲ? ତାହେଲେ ସେହିପରି ଆମେ ତ୍ରିଭୁଜ BFC BEC, BFC, BFC BEC ତ୍ରିଭୁଜକୁ ନେଇ ବରଂ ଆମେ ପ୍ରମାଣ କରିପାରିବା କ'ଣ? AC is equal to BC। ଅତଏବ ABC ଗୋଟିଏ କ'ଣ? ABC ତ୍ରିଭୁଜରେ AB is equal to AC is equal to BC। ତେଣୁ ABC ଗୋଟିଏ କେଉଁ ତ୍ରିଭୁଜ? ସମବାହୁ ତ୍ରିଭୁଜ। ABC ଗୋଟିଏ କେଉଁ ତ୍ରିଭୁଜ ପିଲେ? ସମବାହୁ ତ୍ରିଭୁଜ। ପ୍ରୁଫ୍। ତେଣୁ ପିଲେ, ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ରଫ୍ ଖାତା ତରଫରୁ ଅଭିନନ୍ଦନ। ତେଣୁ ଏ ଡିଡକ୍ସନ୍ ଗୁଡ଼ିକ ଦେଖିବ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ଡିଡକ୍ସନ୍ ନୁହେଁ। ତେଣୁ ଆ ପୂର୍ବ ଡିଡକ୍ସନ୍ଟିକୁ ଭଲକି ଦେଖିବ। ତେଣୁ ଆମେ ଏଠି ଯେଉଁ ସର୍ବସମ ଚାପ୍ଟର ଆସିଲେ, ତାହେଲେ ତ୍ରିଭୁଜ ଆମେ କେଉଁ କେଉଁ ତ୍ରିଭୁଜ ନେଲେ ଦେଖ, ADB ଆଉ କେଉଁ ତ୍ରିଭୁଜ AEB ଦ୍ୱୟ ମଧ୍ୟରେ। ତାହେଲେ ଆମକୁ ADB ଆଉ କେଉଁ ତ୍ରିଭୁଜ, ଏଠି ଭୁଲ ହେଲା କି ଦେଖିଲ, ତ୍ରିଭୁଜ ADB, ADB ଆଉ ଗୋଟେ ନେଇଛି କ'ଣ? AEB ଦ୍ୱୟ ମଧ୍ୟରେ। ତାହେଲେ ADB କୋଣ ଯେତିକି, AEB କୋଣ ସେତିକି, ଠିକ୍ ଅଛି। AB ସାଧାରଣ ବାହୁ, AD is equal B, ADB କୋଣ is equal to AEB କୋଣ। ADB କୋଣ, ତାହେଲେ ବି କୋଣଟା ସେମିତି AEB କୋଣ ବାହୁ ସହିତ ସମାନ, ଠିକ୍ ଅଛି। ତାହେଲେ ଏ କୋଣଟା ନିଶ୍ଚିତ ଭାବେ ବି କୋଣ ସହିତ ସମାନ, କାହିଁକି ପିଲେ? ଅନୁରୂପ କୋଣ। ତେଣୁ ବି କୋଣର ସମ୍ମୁଖୀନ ବାହୁ କିଏ ପିଲେ ହେଇଗଲା? AC। ତମେ ଜାଣିଛ ବି ଏ କୋଣର ସମ୍ମୁଖୀନ ବାହୁ ହେଇଗଲା BC, ବି କୋଣର ସମ୍ମୁଖୀନ ବାହୁ ହେଇଗଲା AC। ତେଣୁ BC is equal to AC। ସେହିପରି ଭାବେ ଆମେ ଅଲଗା ତ୍ରିଭୁଜକୁ ନେଇ ପ୍ରମାଣ କରିପାରିବା, BEC ଆଉ BFC ଦ୍ୱୟ ମଧ୍ୟରେ ସି କୋଣ ଯେତିକି ବି କୋଣ ସେତିକି। କେଉଁ କେଉଁ ତ୍ରିଭୁଜ? BFC, BEC। ତମେ ଲେଖିବ ଏଠି। ସେହିପରି ଭାବେ BC BFC ତ୍ରିଭୁଜକୁ ନେଇ ପ୍ରମାଣ କରାଯାଇପାରେ ବି କୋଣ is equal to C କୋଣ। ତେଣୁ AB is equal to AC। ଏଇ ମୁଁ ଲେଖିଦେଇଛି AB is equal to AC ବା AC is equal to BC। ତେଣୁ ତିନିଟା ଯାକ ସମାନ, ଅତଏବ ABC ଗୋଟିଏ ସମବାହୁ ତ୍ରିଭୁଜ। ତେଣୁ ଏହିପରି ଭାବେ ଡିଡକ୍ସନ୍ ଗୁଡ଼ିକ କରିବ।
ତେଣୁ ସବୁ ସାଙ୍ଗ ପିଲାଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ। ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। Silence, silence over.